ହିନ୍ଦୁ ଧର୍ମରେ ମହାଭାରତକୁ ପଞ୍ଚମ ବେଦ ବୋଲି କୁହାଯାଇଥାଏ। କିନ୍ତୁ ମହାଭାରତ ଗ୍ରନ୍ଥକୁ ଘରେ ନ ରଖିବା ଲାଗି ଗୁରୁଜନମାନେ କହୁଥିବାର ଆପଣମାନେ ତ ନିଶ୍ଚିତ ଶୁଣିଥିବେ। ମହାଭାରତ ଗ୍ରନ୍ଥ ଘରେ ରଖିବା ବା ଘରେ ପାଠ କରିବା ଦ୍ୱାରା ଝଗଡ଼ା ତଥା କଳହ ଆଦି ହୋଇଥାଏ ବୋଲି କୁହାଯାଇଥାଏ। ଏପରି କଥା ଶୁଣିବା ପରେ ଆପଣଙ୍କ ମନରେ ତ ପ୍ରଶ୍ନ ଉଠୁଥିବ ଯେ ମହାଭାରତ ଭଳି ଧର୍ମନୀତି, ମର୍ଯ୍ୟାଦା, ବିବେକ ଏବଂ ସଦାଚାରର ପାଠ ପଢ଼ାଉଥିବା ଏହି ଗ୍ରନ୍ଥକୁ କ'ଣ ସତରେ ଘରେ ରଖିବା ଦ୍ୱାରା କଳହ ହୁଏ ନା ଏହା ଲୋକୋକ୍ତି କେବଳ? ମହାଭାରତର ଏକ ଅଂଶ ଭାଗବତ ଓ ବିଦୁର ନୀତିକୁ ଘରେ ରଖିବା ଉପରେ କୌଣସି ଆପତ୍ତି ପ୍ରକାଶ ପାଉନଥିବା ବେଳେ ମହାଭାରତ ଘରେ ରଖିବା ପଛରେ ଏପରି ଧାରଣା କାହିଁକି ରହିଛି ଆଉ ଏହା ପଛରେ କ'ଣ ଅସଲ କାରଣ ରହିଛି, ଆଜି ଆମେ ସେ ସମ୍ବନ୍ଧରେ ଜାଣିବା। ନମସ୍କାର ଦର୍ଶକ ବନ୍ଧୁ, ଡିଟିଭି ଓଡ଼ିଆର ଏହି ନୂତନ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ କରୁଛି। ବାସ୍ତବରେ ମହାଭାରତ ସହ ଜଡ଼ିତ ଏହି ଧାରଣା ଏକ ଭ୍ରମ ତଥା ମିଥ୍ୟା ଅଟେ। ଏପରି ମିଥ୍ୟା ଅପବାଦ ହିନ୍ଦୁ ଧର୍ମ ଉପରେ ଦ୍ୱେଷ ରଖୁଥିବା ବ୍ୟକ୍ତିଙ୍କ ଦ୍ୱାରା ପ୍ରଚାରିତ ହୋଇଛି। କାରଣ ବ୍ୟକ୍ତି ଯଦି ମହାଭାରତ ଗ୍ରନ୍ଥ ନିତ୍ୟ ପାଠ କରିବ, ତେବେ ସେ ଧର୍ମ ଓ ନୀତିରେ କୁଶଳ ହୋଇଯିବ। ଆପଣମାନେ ଭଲ ଭାବରେ ଜାଣିଥିବେ ଯେ କୁଶଳ ନୀତିଜ୍ଞକୁ ହରାଇବା ବହୁତ ହି କଷ୍ଟକର। ସେଥିଲାଗି ମହାଭାରତ ରୂପୀ ମହାନ ଗ୍ରନ୍ଥ ପାଠ କରିବା ପାଇଁ ରୋକ ଲଗାଯାଇଛି। ଅଧର୍ମୀଙ୍କ ଦ୍ୱାରା ଏକ ଷଡ଼ଯନ୍ତ୍ର ରଚାଯାଇଛି ଯେ ମହାଭାରତ ଗ୍ରନ୍ଥ ଯେପରି କେହି ନ ପଢ଼ନ୍ତୁ ବୋଲି। ମହାଭାରତ ଏକ ମହାନ ଗ୍ରନ୍ଥ ଅଟେ। ମହାଭାରତକୁ ଜୟ କାବ୍ୟ ବୋଲି ମଧ୍ୟ କୁହାଯାଏ, ଯାହା ବିଜୟ ପ୍ରଦାନ କରିଥାଏ। ଯେଉଁ ଗ୍ରନ୍ଥ ବିଜୟ ପ୍ରଦାନ କରେ, ମନୁଷ୍ୟ ସେ ଗ୍ରନ୍ଥକୁ ଘରେ ନ ରଖି ଯେଉଁ ଗ୍ରନ୍ଥ ପରାଜୟ ପ୍ରଦାନ କରେ, ସେହି ଗ୍ରନ୍ଥକୁ ରଖିଥାନ୍ତି। ହରିବଂଶ ପୁରାଣ ମହାଭାରତର ଏକ ଅଂଶ ଅଟେ। ଏହି ପୁରାଣରେ ମହାଭାରତ ଶ୍ରବଣ କରିବା ଦ୍ୱାରା କ'ଣ ଲାଭ ହୋଇଥାଏ, ସେ ସମ୍ପର୍କରେ ବର୍ଣ୍ଣିତ ହୋଇଛି। ଏଥିସହିତ ମହାଭାରତର ମାହାତ୍ମ୍ୟ ସମ୍ପର୍କରେ ମଧ୍ୟ ବର୍ଣ୍ଣନା କରାଯାଇଛି। ମହାଭାରତ ଗ୍ରନ୍ଥକୁ ଘରେ କିପରି ରଖିବେ, କିପରି ପାଠ କରିବେ, କିପରି ବୁଝିବେ, ଯିଏ ମହାଭାରତ ପଢ଼େ ବା ଶୁଣେ ତାକୁ କି ଫଳ ମିଳିଥାଏ, ଏସବୁ କଥା ବିସ୍ତାର ରୂପେ ହରିବଂଶ ପୁରାଣରେ ବର୍ଣ୍ଣିତ ହୋଇଛି। ଏକ ସମୟରେ ପୃଥିବୀ ଲୋକରେ ଦେବତା ଆସିଥିଲେ। ଉତ୍ତମ ଆଚରଣ କରି ମନୁଷ୍ୟଙ୍କୁ ଆଦର୍ଶ ଶିଖାଇ ଦେଇ ଯାଇଛନ୍ତି। ନିଜ ଜୀବନ ନିର୍ବାହ କରି ପୁନଃ ସ୍ୱଧାମକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ମହାଭାରତ ରୂପୀ ମହାକାବ୍ୟ ସେହିସବୁ ଦେବତାଙ୍କ ଚରିତ୍ରର ବର୍ଣ୍ଣନା। ମହାଭାରତ ଥରେ ନୁହେଁ, ବରଂ ଅନେକ ଥର ଅଧ୍ୟୟନ ତଥା ଶ୍ରବଣ କରିବା ଆବଶ୍ୟକ। ଯେଉଁ ବ୍ୟକ୍ତି ଥରେ ମହାଭାରତ ଗ୍ରନ୍ଥର ଶ୍ରବଣ ବା ପଠନ କରେ, ତାକୁ ଅଗ୍ନିଷ୍ଟମ ଯଜ୍ଞର ସମାନ ଫଳ ପ୍ରାପ୍ତ ହୋଇଥାଏ। ବାୟୁପୁରାଣ ଅନୁସାରେ ଅଗ୍ନିଷ୍ଟମ ଯଜ୍ଞ ସ୍ୱର୍ଗ ପ୍ରାପ୍ତି ଇଚ୍ଛାରେ କରାଯାଇଥାଏ। ଦ୍ୱିତୀୟ ଥର ଯେଉଁ ବ୍ୟକ୍ତି ମହାଭାରତ ଗ୍ରନ୍ଥର ଶ୍ରବଣ ବା ପଠନ କରେ, ତାକୁ ଅହିରାତ୍ର ଯଜ୍ଞର ଫଳ ମିଳିଥାଏ। ଏହି ଯଜ୍ଞର ଫଳସ୍ୱରୂପ ବ୍ୟକ୍ତି ଉତ୍ତମ ଗତିର ପ୍ରାପ୍ତି କରିଥାଏ। ଏଥିସହିତ ମନୁଷ୍ୟ ଜନ୍ମ ମୃତ୍ୟୁ ରୂପୀ ଚକ୍ରରୁ ମୁକ୍ତି ପାଇଥାଏ। ତୃତୀୟ ଥର ଯିଏ ମହାଭାରତ ଗ୍ରନ୍ଥର ପଠନ ବା ଶ୍ରବଣ କରେ, ତାକୁ ଦେବଲୋକରେ ସମ୍ମାନିତ କରାଯାଇଥାଏ। ଏଥିସହିତ ଦ୍ୱାଦଶ ଯଜ୍ଞ ସମାନ ଫଳ ମିଳିଥାଏ। ଏଭଳି ମନୁଷ୍ୟ 1000 ବର୍ଷ ପର୍ଯ୍ୟନ୍ତ ତେଜସ୍ୱୀ ହୋଇ ସ୍ୱର୍ଗଲୋକରେ ବାସ କରନ୍ତି। ଚତୁର୍ଥ ଥର ଶ୍ରବଣ ବା ପଠନ କରିବା ଦ୍ୱାରା ବାଜପେୟୀ ଯଜ୍ଞର ଫଳ ମିଳିଥାଏ, ଯାହାକି କୁମ୍ଭସ୍ନାନ କରିବା ଦ୍ୱାରା ପ୍ରାପ୍ତ ହୋଇଥାଏ। ଏହିପରି ଭାବରେ ଶ୍ରୋତା ବା ପଠନକର୍ତ୍ତା ଯଦି 9 ଥର ମହାଭାରତ ଗ୍ରନ୍ଥ ପଢ଼େ ବା ଶୁଣେ, ତେବେ ଅଶ୍ୱମେଧ ଯଜ୍ଞ ସମାନ ଫଳ ଶ୍ରୋତା ବା ପଠନକର୍ତ୍ତାଙ୍କୁ ମିଳିଥାଏ। ହିନ୍ଦୁ ମାନ୍ୟତା ଅନୁସାରେ 100 ଅଶ୍ୱମେଧ ଯଜ୍ଞ କରିଥିବା ବ୍ୟକ୍ତି ଇନ୍ଦ୍ର ପଦାଧିକାରୀ ଯୋଗ୍ୟ ହୋଇଥାଏ। ତେଣୁ ମହାଭାରତ ରୂପୀ ମହାଗ୍ରନ୍ଥର ପଠନ ବା ଶ୍ରବଣ ବ୍ୟକ୍ତିକୁ ମୃତ୍ୟୁ ପର୍ଯ୍ୟନ୍ତ କରିବା ଉଚିତ। ବେଦବ୍ୟାସଙ୍କ ଦ୍ୱାରା ରଚିତ ମହାଭାରତ ଏବଂ ମହର୍ଷି ବାଲ୍ମୀକିଙ୍କ ଦ୍ୱାରା ରଚିତ ରାମାୟଣ ଗ୍ରନ୍ଥର ନିରନ୍ତର ପଠନ କରିବା ଜଣେ ଧାର୍ମିକ ମନୁଷ୍ୟ ପାଇଁ ଉତ୍ତମ ବୋଲି କୁହାଯାଇଛି। ଯେଉଁ ବ୍ୟକ୍ତି କେବଳ ମହାଭାରତ ଗ୍ରନ୍ଥର ଅଧ୍ୟୟନ କରେ, ସେ ବିବିଧ ବିଦ୍ୟାର ଅଧିକାରୀ ହୋଇଥାଏ। ମହାଭାରତ ଗ୍ରନ୍ଥକୁ ରେଶମ ରଙ୍ଗର କପଡ଼ା ଦ୍ୱାରା ଘୋଡ଼ାଇ ଏକ ଭଲ ସ୍ଥାନରେ ରଖିବା ଉଚିତ। ପ୍ରତିଦିନ ପୂଜା କରିବା ସମୟରେ ଶ୍ୱେତ ପୁଷ୍ପ ଦ୍ୱାରା ପୂଜା ଅର୍ଚ୍ଚନା କରିବା ଉଚିତ। ମହାଭାରତ ଏବଂ ରାମାୟଣରେ ବେଦକୁ ହିଁ ସରଳ ଭାଷାରେ କାହାଣୀ ମାଧ୍ୟମରେ ବର୍ଣ୍ଣନା କରାଯାଇଛି। ସେଥିପାଇଁ ମହାଭାରତର ଅଧ୍ୟୟନ କରିବା ଏକ ପ୍ରକାର ବେଦର ଅଧ୍ୟୟନ କରିବା ହୋଇଥାଏ। ତେଣୁ ଏଭଳି ଗ୍ରନ୍ଥକୁ ଘରେ ନିଶ୍ଚିନ୍ତ ରୂପେ ରଖିବା ଉଚିତ। ମହାଭାରତ ରୂପୀ ମହାକାବ୍ୟରେ ଭଗବାନଙ୍କ ମାହାତ୍ମ୍ୟ ବର୍ଣ୍ଣିତ ହୋଇଛି। ଆରମ୍ଭ, ମଧ୍ୟ ଏବଂ ଅନ୍ତରେ ବର୍ଣ୍ଣିତ ହୋଇଛି ଯେ ଯେଉଁଥିରେ ଭଗବାନଙ୍କ ମାହାତ୍ମ୍ୟ ବର୍ଣ୍ଣିତ ହୋଇଥାଏ, ସେହି ଗ୍ରନ୍ଥ ଯଦି ଆମ ନିକଟରେ ଥାଏ, ତେବେ ତାହା ଲଢ଼େଇ ଝଗଡ଼ାର କାରଣ ହୋଇପାରେ ନାହିଁ। ତାହା ମନୁଷ୍ୟର ତଥା ସମାଜର କଲ୍ୟାଣର କାରଣ ହୋଇଥାଏ। ତେଣୁ ବ୍ୟକ୍ତିକୁ ପ୍ରତ୍ୟେକ ସମୟରେ ମହାଭାରତ ପଠନ କରିବା ଆବଶ୍ୟକ। ଯେଉଁ ବ୍ୟକ୍ତି ଏହାକୁ ପାଳନ କରେ, ତାର ନିଶ୍ଚିନ୍ତ ରୂପରେ କଲ୍ୟାଣ ହୋଇଥାଏ। ସମାଜରେ ପ୍ରଚଳିତ ମିଥ୍ୟା ଅପବାଦ ପଛର ପ୍ରମୁଖ କାରଣ ହେଉଛି ଏଥିରେ ବର୍ଣ୍ଣିତ ମୁଖ୍ୟ ବିଷୟବସ୍ତୁ। ରାମାୟଣରେ ଗୋଟିଏ ଭାଇ ପାଇଁ ଅନ୍ୟ ଏକ ଭାଇ ସିଂହାସନକୁ ଏଡ଼େଇ ଦେଇଥିବା ବେଳେ ଅନ୍ୟପଟେ ସିଂହାସନ ଲାଗି ଭାଇ ଭାଇ ମଧ୍ୟରେ ଶତ୍ରୁତାମି ସୃଷ୍ଟି ହୋଇଥିଲା। ସିଂହାସନ ଲାଗି ଭାଇର ପ୍ରାଣ ନେବାକୁ ମଧ୍ୟ ପଛାଇ ନଥିଲା ଭାଇ। ଜୀବନରେ କ'ଣ କରିବା ଉଚିତ ଉପରେ ରାମାୟଣ ଅଧିକ ଗୁରୁତ୍ୱ ଦେଉଥିବା ବେଳେ ମହାଭାରତ ଜୀବନରେ କ'ଣ କରିବା ଅନୁଚିତ ସେଥିପ୍ରତି ଅଧିକ ଗୁରୁତ୍ୱ ଦେଇଛି। ଉଭୟ ଗ୍ରନ୍ଥରେ ଯୁଦ୍ଧ ସମ୍ପର୍କରେ ବର୍ଣ୍ଣନା କରାଯାଇଛି। ରାମାୟଣରେ ଭଗବାନ ଅସୁର ବିରୁଦ୍ଧରେ ଯୁଦ୍ଧ କରୁଥିବା ବେଳେ ମହାଭାରତରେ ଭାଇ ଭାଇ ମଧ୍ୟରେ ଶତ୍ରୁତା କାରଣରୁ ଯୁଦ୍ଧ ହୋଇଥିଲା। ତେଣୁ ଉଭୟ ଗ୍ରନ୍ଥ ପବିତ୍ର ହେବା ସତ୍ତ୍ୱେ ରାମାୟଣକୁ ପରିବାରର ସଦସ୍ୟ ରୂପେ ବିବେଚନା କରାଯାଉଥିବା ବେଳେ ମହାଭାରତକୁ ପରିବାରର କଳହ ସୃଷ୍ଟି କରିଥାଏ ବୋଲି ଅପବାଦ ରହିଛି। ବାସ୍ତବରେ ମହାଭାରତ ସମ୍ପର୍କର ଗ୍ରନ୍ଥ ଅଟେ। ପାରିବାରିକ, ସାମାଜିକ ଏବଂ ବ୍ୟକ୍ତିଗତ ଗ୍ରନ୍ଥ ଅଟେ। ଏହି ଗ୍ରନ୍ଥରେ ଏପରି ଅନେକ କଥା ରହିଛି, ଯାହା ସାମାନ୍ୟ ବୁଦ୍ଧି ଥିବା ବ୍ୟକ୍ତି ବୁଝିପାରେ ନାହିଁ। ପାଞ୍ଚ ଭାଇଙ୍କର ପାଞ୍ଚଟି ପିତାଠାରୁ ଆରମ୍ଭ କରି ଏକ ସ୍ତ୍ରୀର ପାଞ୍ଚଟି ସ୍ୱାମୀ ଗ୍ରହଣ କରିବା ସମ୍ପର୍କକୁ ଏତେ ନିଖୁଣ ଭାବରେ ବର୍ଣ୍ଣନା କରାଯାଇଛି ଯେ ଜଣେ ସାଧାରଣ ବ୍ୟକ୍ତି ଏହାର ଗମ୍ଭୀରତା ଓ ପବିତ୍ରତା ସହଜରେ ବୁଝିପାରିବ ନାହିଁ। ଫଳରେ ବ୍ୟକ୍ତି ଭଲ ଭାବେ ନ ବିଚାରି ମହାଭାରତ ବିରୁଦ୍ଧରେ ଅଶବ୍ଦ ପ୍ରୟୋଗ କରିବ, ଯାହାଦ୍ୱାରା ସମାଜରେ ସମ୍ପର୍କର ପତନ ହୋଇଥାଏ। ସେଥି ନିମନ୍ତେ ବ୍ୟକ୍ତି ମହାଭାରତ ଗ୍ରନ୍ଥକୁ ଘରେ ରଖିବାକୁ ମନା କରାଯାଏ। ମହାଭାରତ ଗ୍ରନ୍ଥ ପାଠ କରିବା ଲାଗି ଗଭୀର ଅଧ୍ୟୟନ ଆବଶ୍ୟକ ହୋଇଥାଏ। ଅତଏବ ମହାଭାରତ ଗ୍ରନ୍ଥକୁ ଘରେ ରଖିବା ଦ୍ୱାରା କୌଣସି କ୍ଷତି ହୁଏ ନାହିଁ। ଏହା ମନୁଷ୍ୟର କେବଳ ଏକ ମିଥ୍ୟା ଚିନ୍ତାଧାରା। ମହାଭାରତରେ ଲିଖିତ କଥାକୁ ଯଦି ବୁଝିବାରେ ସଫଳ ହୁଏ, ତେବେ ଏ ପୁସ୍ତକ ବ୍ୟକ୍ତିର ଜୀବନକୁ ବଦଳାଇ ଦେଇଥାଏ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣଙ୍କୁ ଆମର ଆଜିର ପ୍ରସ୍ତୁତିଟି ଭଲ ଲାଗିଥିବ। ତେବେ ଆମର ଆଜିର ପ୍ରସ୍ତୁତିଟି କିପରି ଲାଗିଲା, କମେଣ୍ଟ କରି ଅବଶ୍ୟ ଜଣାଇବେ। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।